विजूषताम् अंशोऽस्मितां हिरण्यं प्राकार आर्द्रा ज्वलन्ति तृप्तां तर्पयन्ति पद्मे स्थिता पद्मवर्णा
चन्द्राप्रभावदुष्टामदाना तां पद्मनेमि शरणं प्रपद्ये अलक्ष्मी मे नस्तथा वृणे च वर्णे तपसा।
ପରିଚୟ, ମୁଁ ହେଉଛି ପ୍ରଦ୍ୟୁମ୍ନ ରଥ, ଢେଙ୍କାନାଳ ଜିଲ୍ଲା ଶ୍ରୀ ଜଗନ୍ନାଥ ସେବା ପରିଷଦର ସଭାପତି ଏବଂ ଜଣେ ସଂସ୍କୃତି ଗବେଷକ ମଧ୍ୟ। ହଁ, ମୋ ପ୍ରଥମ ଦର୍ଶନ ମୁଁ ଆଜି ଆମର ଯେଉଁ ଗୁଡ଼ିଆନାଳି ଯୁବା ମଣ୍ଡପ, ସେଠି ମାଆଙ୍କର ଆଳତି ପାଇଲେ। ମୁଁ ପ୍ରଥମ ଦର୍ଶନ ସେଇଠି ମୁହଁ ଖୋଲିଥିଲା, ଏଠି ହେଲା। ତାର ପରବର୍ତ୍ତୀ ସମୟରେ ଏଠି ମଧ୍ୟ ମାଆଙ୍କର ସୌଭାଗ୍ୟ ଲକ୍ଷ୍ମୀଙ୍କର ଦର୍ଶନ ଲାଭ ହେଉଛି। ଆଉ ଚାଲିଛି, ଯେତିକି ଖୋଲା ହେଇଥିବ ରାତି 12ଟା ଭିତରେ ଆବଶ୍ୟକ ପଡ଼ିଲେ ତାର ଦର୍ଶନ କରାଯିବ।
ମୁଁ ସ୍ମିତାରାଣୀ ସାମଲ, ସୌନ୍ଦର୍ଯ୍ୟ ସ୍ୱେଚ୍ଛାସେବୀ ସଂଗଠନର ସଭାପତି। ଆଜି ମାଆଙ୍କର ଦର୍ଶନରେ ଆଜି କୋଳାହଳ ହୋଇ ଉଠିଛି ଆମର ଏଇ ସମାଗମ ଭରପୁର ହେଇଯାଇଛି ଢେଙ୍କାନାଳ ସହର। ଆଜି ଆମେ ଦେଖିବାକୁ ପାଉଛୁ, ଅନ୍ୟଥର ଅପେକ୍ଷା ଏ ବର୍ଷ ଗେଟ୍ ପୁରା ସୁନ୍ଦର ଭାବରେ ସୁସଜ୍ଜିତ ହୋଇଅଛି। ମାଆଙ୍କର ମଧ୍ୟ ଆଜି ଆମେ ଏବେ ଆସି ପହଞ୍ଚିଛୁ ମାଆଙ୍କର ପୀଠରେ। ମା ମଧ୍ୟ ବର୍ତ୍ତମାନ ପୂଜା ଅର୍ଚ୍ଚନା ଚାଲିଛି। ବହୁ ସଂଖ୍ୟାରେ ଲୋକ ମଧ୍ୟ ଭର୍ତ୍ତି ହେଇଗଲେଣି। ଅନ୍ୟଥର ଅପେକ୍ଷା ଏଥର ବହୁତ ଗହଳି ହେବ ଯାହା ଜଣାପଡ଼ୁଛି। ଆରମ୍ଭ ଦିନରୁ ମଧ୍ୟ ବହୁତ ଲୋକ ଭର୍ତ୍ତି ହେଇଯାଇଛନ୍ତି। ଏ ବର୍ଷ ଦୋଳି ଏବଂ ଢେଙ୍କାନାଳର ପ୍ରସିଦ୍ଧ ବରା ଏବଂ ଏଠିକାର ସବୁକିଛି ଏଠି ଆୟୋଜନ କରାଚାଲିଛି ଜୋରସୋରରେ। ତେଣୁ ଏ ବର୍ଷ ଆମର ଅନୁରୋଧ କି ଢେଙ୍କାନାଳ ବାସିନ୍ଦାଙ୍କ ତରଫରୁ କି ସମସ୍ତେ ଆସି ପହଞ୍ଚନ୍ତୁ ଏବଂ ଏଠାରେ ଆସି ସମସ୍ତେ ପହଞ୍ଚି ଲକ୍ଷ୍ମୀ ପୂଜାକୁ ସୁନ୍ଦର ଭାବରେ ଏନ୍ଜୟ କରନ୍ତୁ। ଏ ଆମର ସମସ୍ତଙ୍କୁ ନିମନ୍ତ୍ରଣ।
ମୁଁ ଜୟଲକ୍ଷ୍ମୀ ଦୋରା, ସୌନ୍ଦର୍ଯ୍ୟ ସଂଗଠନରୁ, ମହିଳା ସଂଗଠନରୁ ମୁଁ କହୁଛି। ଆଜି ଢେଙ୍କାନାଳରେ ଲକ୍ଷ୍ମୀ ପୂଜାଟା ଆରମ୍ଭ ହେଇଛି। ପ୍ରଥମ ଦିବସ ମାଆଙ୍କର ଜୀବଦାନ ଚାଲିଛି ଏବିକା। ଆଉ ମୁଁ ମୋ ସଂଗଠନ ଆଉ ଢେଙ୍କାନାଳ ତରଫରୁ ମୁଁ ବହୁତ ବହୁତ ଅନୁରୋଧ କରୁଛି, ବାହାରୁ ଯେଉଁମାନେ ବି ଆମକୁ ଦେଖୁଛନ୍ତି ନ୍ୟୁଜ୍ ଦ୍ୱାରା, ସମସ୍ତେ ଆସନ୍ତୁ, ଢେଙ୍କାନାଳର ଲକ୍ଷ୍ମୀ ପୂଜାକୁ ଏନ୍ଜୟ କରନ୍ତୁ। ବରା ସହିତ କଟକର ଦହିବରା ବା ଅନ୍ୟାନ୍ୟ ଜାଗାମାନଙ୍କରୁ ବି ବହୁତ ବହୁତ କିଛି ଆସୁଛି। ଖାଇବା ଜିନିଷ ହଉ, ଦୋଳି ହଉ, ଜିନିଷପତ୍ର ହଉ, ବହୁତ ବଢ଼ିଆ ଲକ୍ଷ୍ମୀ ପୂଜା ହେବ। ସଜାସଜି ବି ବହୁତ ସୁନ୍ଦର ହେଇଛି। ସମସ୍ତେ ଆସିକି ଏନ୍ଜୟ କରନ୍ତୁ ବୋଲିକିନା ଆମେ ଆଶା ରଖୁଛୁ। ସମସ୍ତଙ୍କୁ ନିମନ୍ତ୍ରଣ କରୁଛୁ। ଆଉ ସମସ୍ତଙ୍କର ମା ମଙ୍ଗଳ କରନ୍ତୁ, ଆମ ଢେଙ୍କାନାଳର, ଓଡ଼ିଶାର ଆଉ ଦେଶର, ତା ବାଦ ସଂସାରର ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ଭଲରେ ରଖନ୍ତୁ। ଏହା ହିଁ ମୋର କାମନା, ସମସ୍ତଙ୍କୁ ଭଲରେ ରଖନ୍ତୁ।